ଘାତକ ହେଲା ପାକିସ୍ତାନ ଦୋସ୍ତି। ପାକିସ୍ତାନରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ଘଟିଛି। ପେଶାୱାର ସହର ପୋଲିସ ଲାଇନ୍ ଅଞ୍ଚଳରେ ଏକ ମସଜିଦରେ ବଡ଼ ଧରଣର ବିସ୍ଫୋରଣ ହୋଇଛି, ଯେଉଁଥିରେ 46 ଜଣ ପ୍ରାଣ ହରାଇଛନ୍ତି, 100ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ପେଶାୱାର ଲେଡି ରିଡିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳୁଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ସହରରେ ମେଡିକାଲ ଏମର୍ଜେନ୍ସି ଜାରି ହୋଇଛି। ମଧ୍ୟାହ୍ନ ନମାଜ ପଢ଼ୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ତାଲିବାନୀ ଆତ୍ମଘାତୀ ଆକ୍ରମଣକାରୀ ଜଣକ ଆଗଧାଡ଼ିରେ ରହି ବିସ୍ଫୋରଣ କରିଥିବା ସୁରକ୍ଷା ଅଧିକାରୀ କହିଛନ୍ତି। ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ମସଜିଦର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଥିଲା। ମସଜିଦ ପାଖରେ ସେନାର ଏକ ୟୁନିଟ୍ର ଅଫିସ୍ ମଧ୍ୟ ରହିଛି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ନମାଜ ସମୟରେ ମସଜିଦରେ 300ରୁ 400 ଜଣ ଉପସ୍ଥିତ ରହିଥିଲେ। ଘଟଣାକୁ ନେଇ ନିନ୍ଦା କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପେଶାୱର ବିସ୍ଫୋରଣ ପରେ ଇସଲାମାବାଦ ସହିତ ଅନ୍ୟ ବୃହତ୍ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତ ମାର୍ଚ୍ଚ ମାସରେ ପେଶାୱରର ସଂଖ୍ୟାଲଘୁ ସିଟି ମସଜିଦରେ ଆଇଏସ୍ଆଇଏସ୍ ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା ଏବଂ ଏଥିରେ 64 ଜଣଙ୍କର ଜୀବନ ଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଶାନ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରୁଛି ଆପଣଙ୍କୁ। ଯେ ଦୋସ୍ତି ଏମାନଙ୍କ ସହିତ କର, ଏମିତି କର ଯେ ଯିଏ ବିପଦରେ କାମ ଆସିବ, କିନ୍ତୁ ବିପଦରେ ଏବେ ପାକିସ୍ତାନର ସ୍ଥିତି ଯାହା, କିନ୍ତୁ ସେ ଭିତରେ ଇଏ ଅନେକ ମହଙ୍ଗା ପକାଉଛି। ଡକ୍ଟର ସାହୁ।
ଡେଫିନେଟଲି। ଦେଖନ୍ତୁ, ସେମାନେ ତାଙ୍କର ଯୋଉ ପଲିସି ଅଛି ଟେରରିଜିମକୁ ନେଇକରି, ଯେ ଏଇଟା ଗୋଟେ ଷ୍ଟେଟ ୱେପନ ହିସାବରେ ସେମାନେ ବାରମ୍ବାର ୟୁଜ କରି ଆସିଛନ୍ତି ଯୋଉ ପାକିସ୍ତାନ ରିପବ୍ଲିକରେ ଏକ୍ଜିଷ୍ଟେନ୍ସ ଆରମ୍ଭରୁ। ଖାସ କରିକିରି ଯେତେବେଳେ ସୋଭିଏତ ଇନଭାଜନ ହେଇଥିଲା ଆଫଗାନିସ୍ତାନରେ, ଏଇଟା ମାକ୍ସିମମ୍ ଲିମିଟରେ ତାର ପହଞ୍ଚିଥିଲା। ତେଣୁ ସେ ଯୋଉ ଇସଲାମାଇଜେସନ ପ୍ରୋସେସଟା ଷ୍ଟାର୍ଟ ହେଇଛି ଯୋଉ ପାକିସ୍ତାନ ସୋସାଇଟିରେ, ସେ ଇସଲାମାଇଜେସନ ପ୍ରୋସେସରେ ଫଣ୍ଡାମେଣ୍ଟାଲିଜିମ ବଢିଛି ଏବଂ ବିଭିନ୍ନ ପ୍ରକାର କଜ ନେଇକିରି ଆର୍ମଡ ରେଭଲ୍ୟୁସନ କରିବା, ଆର୍ମଡ ଫାଇଟ କରିବା, ଟେରରିଜିମ ସ୍ପ୍ରେଡ କରିବା, ଟେରରିଜିମ ଫାଇନାନ୍ସ କଲେକ୍ଟ କରିବା, ସ୍ମଗଲ କରିବା, ବିଭିନ୍ନ ପ୍ରକାରର ଓପିୟମ ରିଲେଟେଡ କଲ୍ଟିଭେସନ କରିବା, ଏସବୁ ଜିନିଷ ରେଗୁଲାର ବେସିସରେ ଚାଲିଛି। କ୍ରସ୍ ବର୍ଡର ସ୍ମଗଲିଂ ଇତ୍ୟାଦି ଇତ୍ୟାଦି, ଯୋଉଥିରେ କି ସେମାନେ ହେଭି ଆମାଉଣ୍ଟ ରେଭିନ୍ୟୁ କଲେକ୍ସନ କରୁଛନ୍ତି ଇତ୍ୟାଦି। ସେକେଣ୍ଡଲି, ଟିଟିପି ଯୋଉ ଏଇ ଯୋଉ ଆଜିର ବ୍ଲାଷ୍ଟର ଯୋଉ କ୍ଲେମଟା ଟିଟିପି ନେଇଛି, ଟିଟିପି ସହିତ ପାକିସ୍ତାନ ରିଲେସନ ବହୁତ ପୁରୁଣା। ଇନଫ୍ୟାକ୍ଟ ପାକିସ୍ତାନୀ ଏଜେନ୍ସି ହିଁ ଟିଟିପି କୁ ତିଆରି କରିଛନ୍ତି। ତେଣୁ ଯୋଉ ପସ୍ତୁନ ପପୁଲେସନ ପାକିସ୍ତାନ ସାଇଡରେ ଥିଲେ, ଯୋଉଟା କି ତାଲିବାନ ମାନଙ୍କର ବ୍ରଦରହୁଡ ଭିତରେ ଆସେ, ସେମାନେ ଯୋଉ ଟିଟିପି ଫର୍ମେସନ କରିଛନ୍ତି ତାଙ୍କୁ ନେଇକି, ସେଇ ଟିଟିପି ବର୍ତ୍ତମାନ ପାକିସ୍ତାନ ପାଇଁ କାଳ ହେଇଛି। କାହିଁକିନା ସେମାନେ ବର୍ତ୍ତମାନ କ୍ଲେମ କରୁଛନ୍ତି, ଇନଫ୍ୟାକ୍ଟ ଆପଣ ଜାଣିଛନ୍ତି, ସେମାନେ ଗୋଟେ ପାରାଲେଲ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି କେପିକେ ରିଜନରେ ତିଆରି କରିସାରିଛନ୍ତି, ଯୋଉଥିରେ କି ସେମାନେ ତାଙ୍କର defence minister, home minister, even trade minister ପର୍ଯ୍ୟନ୍ତ ସେମାନେ ଆପଏଣ୍ଟମେଣ୍ଟ କରିଛନ୍ତି।
ସେ କିନ୍ତୁ ପାକିସ୍ତାନ ମାଟିରେ ଉଗ୍ର ରୂପର ଇଏ ତାଲିବାନ ପଛର ସ୍ଥିତିକୁ ଦେଖୁଛନ୍ତି ଆପଣ ଯେ ଗତ ସପ୍ତାହରେ ମଧ୍ୟ ଧମକ ଦିଆଯାଇଥିଲା, ଯଦି ଭଲ ସ୍ଥିତି ଚାହୁଁଛ ତାହେଲେ ମଧ୍ୟ ଗୁଇନ୍ଦାଗିରି ଛାଡ଼ିବାକୁ ବା ଗୁଇନ୍ଦାଗିରିରୁ ନିବୃତ୍ତ ରୁହ ବୋଲି ଧମକାଇଥିଲା ତାଲିବାନ।
ଦେଖନ୍ତୁ, ତାଲିବାନ ସହିତ ତ ପାକିସ୍ତାନର relationship government to government relationship, କିନ୍ତୁ ଆମେ ଯେତେବେଳେ ଟିଟିପି କଥା କହୁଛୁ, ଏଇ ଯୋଉ ନନ୍ ଷ୍ଟେଟ୍ ଆକ୍ଟର ବା ଡିପ୍ ଷ୍ଟେଟ୍ ଆକ୍ଟର ଏମାନେ ଅଛନ୍ତି, ଏମାନେ ପାକିସ୍ତାନ ସୋସାଇଟିକୁ ବା ପାକିସ୍ତାନକୁ କନଭର୍ଟ କରିବାକୁ ଚାହୁଁଛନ୍ତି ଗୋଟେ ଇସଲାମିସ୍ତାନରେ, ଯୋଉଟା କି ପିଓରଲି ସରିଆ ଲରେ ଚାଲିବ। ତେଣୁ ଯୋଉ ପ୍ରିଷ୍ଟାଇନ ଇସଲାମିକ ଲାଇଫ, ଯୋଉ ଗୋଟେ ୟୁଟୋପିଆନ କନସେପ୍ଟ ତାଙ୍କ ମାଇଣ୍ଡରେ ଅଛି, ସେମାନେ ଦେଖୁଛନ୍ତି ଯେ ଯଦି ଆଫଗାନିସ୍ତାନକୁ ସେମାନେ କନଭର୍ଟ କରିପାରିଲେ ଏବଂ ଗୋଟେ ଦି ଦିଟା ସୁପର ପାୱାରକୁ ସେମାନେ ଗେଟ୍ ଆଉଟ୍ କରିଦେଇ ପାରିଲେ ତାଙ୍କ ରିଜନରୁ, ତାହେଲେ ତାଙ୍କୁ ଲାଗୁଛି ଯେ ପାକିସ୍ତାନ ମଧ୍ୟ ସେମାନେ କରଗତ କରିପାରିବେ ଏବଂ ପାକିସ୍ତାନରେ ପିଓର ଇସଲାମିକ ରୁଲ ଏଷ୍ଟାବ୍ଲିଶ କରିବା ପାଇଁ ସମର୍ଥ ହେବେ।
ଲାଷ୍ଟ ଆକ୍ସନ ଏବେ ଆପଣଙ୍କ ସଂକ୍ଷେପରେ ଯେ ଆଗକୁ ଆହୁରି ଥ୍ରେଟ୍ ରହିଛି କି?
ଡେଫିନେଟଲି ଥ୍ରେଟ୍ ବର୍ତ୍ତମାନ ଆରମ୍ଭ ହେଲା। ଆପଣ ଦେଖନ୍ତୁ, ceasefire, Tehreek Taliban ceasefire break କଲା ପରେ ସେ ତ ତାର କାଡର ମାନଙ୍କୁ ଅର୍ଡର ଦେଇଛି ଯେ ଥ୍ରୁଆଉଟ୍ ପାକିସ୍ତାନ ଏନି ଟାଇମ୍ ଏନିହ୍ୱେୟାର ସେମାନେ ବ୍ଲାଷ୍ଟ କରିବେ ବା ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ ହର୍ଟ କରିବା ପାଇଁ। ତେଣୁ ଏବେ ଏଇଟା ତାର ଗୋଟେ, ୟା ପୂର୍ବରୁ ଗୋଟେ ସେମାନେ ପୋଲିସ ଷ୍ଟେସନ ସିଜ୍ କରିକିରି ତାଙ୍କର ଯୋଉ ତାଲିବାନ, ଏଇ ଯୋଉ ଆମର ଟିଟିପି ର ଯୋଉ କାଡର୍ସ ଥିଲେ, ତାଙ୍କୁ ଫ୍ରି କରି ନେଇଥିଲେ, ଯୋଉଥିପାଇଁ ପାକିସ୍ତାନ ଗୋଟେ ମେଜର ମିଲିଟାରୀ ଅପରେସନ କରିବାକୁ ପଡିଥିଲା। ଏବେ ଏଇ ବ୍ଲାଷ୍ଟ କଲେ, ଏବେ ଜଷ୍ଟ ବିଗିନିଂ, ୟା ପରେ ଆହୁରି ଅଧିକ ଅଧିକ ହବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। କିନ୍ତୁ ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ ଏବଂ ଅନେକ କିଛି ସୂଚାଉଛି ଯେ ଆଗାମୀ ଦିନରେ ଯେଉଁମାନଙ୍କୁ ବା ଯେଉଁମାନଙ୍କ ପାଇଁ ପ୍ରୋତ୍ସାହନ ସାଜିଥିଲା, ବର୍ତ୍ତମାନ ତାହା ହିଁ ଘାତକ ଏବଂ କାଳ ସାବ୍ୟସ୍ତ ହେଉଛି ଦେଶ ପାଇଁ। ସମୟ ସରି ଆସି ଆଜି ପାଇଁ ପଲ୍ସ ରେଟ୍କୁ ଏଠି ରଖୁଛୁ। ଏହାପରେ ଦେଖନ୍ତୁ ଦମଦାର ଖବର।